କଟକ ଚୌଦ୍ୱାର ଥାନାରେ ଅଟକ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ଅଭିଯୁକ୍ତ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରିବା ପରେ ଡାକ୍ତର ମୃତ ଘୋଷଣା କଲେ। ମୃତ ଅଭିଯୁକ୍ତଙ୍କ ନାଁ ରସାନନ୍ଦ ନାୟକ, ଘର ଢେଙ୍କାନାଳ ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କେଉଁ ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖିଥିଲା ତାହା ଜଣାପଡ଼ିନାହିଁ। ମୃତକଙ୍କ ସ୍ତ୍ରୀ ଓ ଭାଇ ତାଙ୍କୁ ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ଯାହା ବାହାନାରେ ପାଇଖାନା ଭିତରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ପୋଲିସ ଗାଡ଼ି ଚୋରି ମାମଲାରେ ଥାନାକୁ ଆଣିଥିଲା। ପୋଲିସର ଥାର୍ଡ ଡିଗ୍ରି ଯୋଗୁଁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆମ ଘରଟିକି ପୋଲିସ ଗାଡି ଯାଇଥିଲା ଆଜି। ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି ମୋ ସ୍ୱାମୀ ନା ରସାନନ୍ଦ ନାୟକ। ମତେ ହେଠୁ କହିଲେ ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି କଣ ହେଇଛି ତାଙ୍କର? କହିଲେ ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଦଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମତେ ଆମ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରି ଯାଇଛି କି ବଞ୍ଚିଛି ଠିକ ନାହିଁ।
ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୋରା କେସ୍। ମୁଁ ଜାଣିନି।
କୋଉଦିନ?
କୋଉଦିନ?
ଥାନାରେ ବାଡେଇ ବାଡେଇ ମାରି ଦେଇଛନ୍ତି।
ମୁଁ ଜାଣିନି, ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲେ।
କୋଉଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ଜାଣିନି ଏଟା ଆମର କୋଉ ଦିନଠୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.